ଅନା ଭାଇ, ଆସ, ପଳେଇ ଆସ। ଆଇଲ ଏଇଠି, ଆସ ଆସ, ଏଇଠିକି ପଳେଇ ଆସ, ଆସ ଆସ, ପଳେଇ ଆସ। ଏ ଜିମ୍ ଜିମ୍ ଏ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବ, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ, ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଯେହେତୁ ରାକ୍ଷୀ ବନ୍ଧା ହେବ କି ନାହିଁ, ଯେହେତୁ ଗୋଟେ ମାନେ ଭଦ୍ରାକାଳ ଅଛି, ତ ସେଥିପାଇଁ ମୁଁ ଆଜି ଗୋଟେ ସ୍ପେଶିଆଲ୍ ଡେ ରଖିଛି। ତ ଆସିଛି ଭଦ୍ରାକାଳ ଉପଲକ୍ଷେ ମୋ ଯେଉଁ ଡିଗି ମନ୍ଦିରକୁ ମାନେ ବୁଲିବା ପାଇଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ବୁଲିଯିବା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଓ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଡେରି କରିବାନି, ଆଜିର ଏହି ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି କରିବାନି, ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ପେଶିଆଲ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ଖାଉଛୁ? କ'ଣ ଖାଉ ଦେଖି ବାବୁ, ବାବୁ କ'ଣ ଖାଉ ଦେଖି ଦେଖି। ଆଣିଛୁ? କିଏ ଦେଲା? ଗୁଡୁଆ ଦା। ଗୁଡୁଆ ଦା ଦେଲା ଅଁଳା ପୁଣି। ଆଉ ତ ପକେଟ ରଖିଛୁ, ଦେଖାନ ଦେଖାନ, କୋଉଠି ରଖିଛୁ ଦେଖାନ। କେତେ ଏବେ ଦେଖିଆ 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 ଦେଖିଆ, କେତେ ଦେଖିଆ ରଖିଛୁ, ଦେଖିଆ ଦେଖିଆ। ହେଇ ବେ, ହେଇ ବେ, କୋଳି ଗୁଡୁଆ ଦା ଚଢ଼ିକି ଦେଲା ନା କେମିତି ଆଣିଲୁ? କେମିତି କିଏ ଚଢ଼ିକି ଦେଲା? ଚଢ଼ିକି ଦେଲା। ତୁ ଚଢ଼ି ପାରିଲୁନି ଗଛର? ତୁ ଚଢ଼ି ପାରିଲୁନି ଗଛରେ? ଚଢ଼ି ପାରିଲୁନି? ତୁ ଯାଇଥିଲୁ? ସିଏ ଏକଲା ଯାଇଥିଲା। ହଁ ନା, ଯାଇକି ଘିନିକି ଆସିସାରିଲାଣି। ଆଁ, କୋଉଠି ଗଛ? କୋଉଠି ଲୋ? ସେଇ ଗଛରୁ ଆଣିଲୁ? କାହିଁ ଗଛ ଦେଖା ହଉନି। ହଁ ବେ, ସେଇଠୁ ଘିନି ଆଇଲୁ। ଗୁଡୁଆ ଦା ଚଢ଼ିକି ଦେଲା। ହଁ, ଭଲ କରୁଛୁ। ଆଉ ଆଜି ତ ରାକ୍ଷୀ ବନ୍ଧା ହବନି? ବନ୍ଧା ହବନି ଆଜି? ଆଜି ବା ବାନ୍ଧନ୍ତିନି ରାକ୍ଷୀ ଆଜି, କାଲିକି ବାନ୍ଧିବ। କୋଉ ହାତର? ଇଏ ହାତର? ନା ନା ନା, ବାନ୍ଧନ୍ତିନି। ପୁଅ ହାତ ରାକ୍ଷୀ ବାନ୍ଧିବୁ? ପୁଅ ହାତର, ତୋ ହାତର ନାନୀ ରାକ୍ଷୀ ବାନ୍ଧିବ। ସେଇଠି ବାନ୍ଧନ୍ତି ନା। ଆଉ ନାନୀକି କ'ଣ ଦବୁ ରାକ୍ଷୀ ବାନ୍ଧିଲେ? ଦବୁ କ'ଣ? କ'ଣ ଦବ? ଗୋଟେ ବଟିକା ଚକୋଲେଟ୍ କାଟି ଦବୁ ନାନୀ? ଦବୁ? 2 ଟଙ୍କା, 2 ଟଙ୍କା। ହଉ, ଭଲ କରୁଛି। ଆଉ ହଉ ଦେ, ଦୁଇଟା ବଟିକା ଚକୋଲେଟ୍ ଦେବୁ। ବଟିକା ଚକୋଲେଟ୍। ହଉ ଦେ, ହଉ ଦବୁ। ଆଉ ରାକ୍ଷୀ ଆଜି ବନ୍ଧା ହେବନି, କାଲିକି ବନ୍ଧା ହେନେ କାଲିକି ଦେବୁ। ହଉ ଦେଖିବା, 11:30 ବେଳକୁ ବାନ୍ଧିବ ଆଉ ହେଲା। ପୁଅ ପଳେଇଆ ପଳେଇଆ, ତାପରେ ଚଢ଼ ନା। ହଁ, ହଉ ପୁଅ, ପଳେଇଆ, ତଳକୁ ପଳେଇ ଆସ। କିଏ କହିଲା ଆବା? କିଏ କହିଲା?
ଗାଈ।
ଗାଈ କହିଲା? କଣ କହିଲା?
ଆବା କହିଲା।
କହିଲା ଆବା, ଆମ୍ମା କହିଲା। ତା ଭୋକ ନାଗିଲାଣି, ସେ ଡାକୁଛି ଖାଇବ ବୋଲି। ହଁ, କୁଟା ଖାଇବ, କୁଟା ଖାଇବ ବୋଲି ଡାକୁଛି। ଆମ ବାଛୁରୀ କାଇଁ? ହଁ, ବନ୍ଧା ହେଇଛି। ତା ହାତରେ କୁଟା ପକେଇନ? ହେଇ ରେ, ହେଇ କୁଟା ପକେଇତେ ଗଲା। ହେଇ ପକେଇଦେଲୁ। ପଳେଇଆ, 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 ପଳେଇଆ। ଖାଇଲା, ଖାଇଲା ଗୋଟା। ଏ ନାନୀ ପକେଇ ଦେଲାଣି ଗୋଟା। ନାନୀ ପକେଇ ଦେଲା। ଆଁ, ପତର କାଇଁ? ହଁ, ପତର ଦେ। ଘାସ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବ, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ, ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଯେହେତୁ ରାକ୍ଷୀ ବନ୍ଧା ହେବ କି ନାହିଁ, ଯେହେତୁ ଗୋଟେ ମାନେ ଭଦ୍ରାକାଳ ଅଛି, ତ ସେଥିପାଇଁ ମୁଁ ଆଜି ଗୋଟେ ସ୍ପେଶିଆଲ୍ ଡେ ରଖିଛି। ତ ଆସିଛି ଭଦ୍ରାକାଳ ଉପଲକ୍ଷେ ମୋ ଯେଉଁ ଡିଗି ମନ୍ଦିରକୁ ମାନେ ବୁଲିବା ପାଇଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ବୁଲିଯିବା। ତ ଯଦି ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନି, ତ ଯଦି ସବସ୍କ୍ରାଇବ୍ କରନ୍ତୁ, ଯେଉଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯଦି ମୋ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆଜି ଆସିଛି ତ ଡିଗି, ତ ବହୁତ ସୁନ୍ଦର ଯେହେତୁ ହେଉଛି ଗୋଲା।
ପ୍ରସାଦ କିଣିବ ସେଠି ଅନଲାଇନ୍ ଉପରେ ଅନଲାଇନ୍।
ତ ଦେଖାଯାଉଛି ନା? ତ ଫାଇନାଲି ହେଉଛି ଆମେ ଆସି ପହଞ୍ଚି ସାରିଛୁ। ତ ଯାହାକି ଆମର ଗୋଟେ ଥିଲା ଗୋଟେ ଡ୍ରିମ୍, ବୁଲିବା ପାଇଁ ଆମେ ଆସିଥିଲୁ ଯାଇକି ଡିଗି। ତ ଆମେ ଦୂରେଇକି ତ ଆମେ ବୁଲିବା ପାଇଁ ଆସିଥିଲୁ। ବସିଛୁ ଯାଇକି ମୁଁ ଆନନ୍ଦ ବଜାରକୁ ଯାଉଛୁ ଟିକେଟ୍ ପାଇଁ। ଆସିଲେ ଆମେ ଭୋଗ ନେଇକି ଯିବୁ ଉପରେ, ଦେଖେଇଦେ ଟିକେ ଉପରକୁ। ଆମେ ଆସୁ ବୁଲିବା ପାଇଁ ଆନନ୍ଦ ବଜାର ଟିକେଟ୍ ନେଲେ ଆମେ ହେଉଛି ସେଠୁ ହେଉଛି ଭୋଗ ନେଇକି ଠାକୁର ପାଖରେ ଲଗେଇକି ମୋ ଆଡ଼ିକି ଯିବୁ। ପଇସା ଅଛି? ଅଳ୍ପ ପଇସାରେ ଆଣୁ, କଣ ଦରକାର, ଅଳ୍ପ ପଇସାରେ ଆଣୁ। ହ୍ୟାଲୋ। ତ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଆସିଥିଲୁ ଡିଗି ଯେଉଁ ମାନେ ଠାକୁର ଦର୍ଶନ କରିବା ପାଇଁ। ତ ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ। ତ ଠାକୁର ପାଖରେ ଆସି ପହଞ୍ଚି ସାରିଛୁ। ତ ଆମ ବିକୁ ତ ଭୋଗ ନେଇକି ଚାଲିଛି। ତ ଠାକୁର ଦର୍ଶନ କରିକି ଫାଇନାଲି ଆମେ ଘରକୁ ଯିବୁ। ଚାଲ ଚାଲ ଚାଲ। ଚାଲ ଚାଲ, ଦିଅ ତମେ ଭୋଗ କରିବା ପାଇଁ। ଚାଲ ଚାଲ। ତ ଫାଇନାଲି ସାଙ୍ଗମାନେ, ଆମେ ଯେଉଁ ଭୋଗ ଯେଉଁ ଠାକୁରଙ୍କ ପାଖରେ ଲଗେଇବେ, ତ ଫାଇନାଲି ଆମର ଯେଉଁ ଯାଇଥିଲୁ ଭୋଗ ସରିଯାଇଛି। ଆମ ବିକୁ ଭୋଗ ଧରିକି ଚାଲିଛନ୍ତି। ତ ଆମେ ଏବେ ଚାଲ, ଫାଇନାଲି ଭୋଗ ସରିଯାଇଛି। ତ ଫାଇନାଲି ଯାହା ବି ବୁଲିବାର ଥିଲା ଆମେ ବୁଲାବୁଲି କରିକି। ବିକୁ, ଭୋଗ ସରିଯାଇଛି, ଯିବା। ହଉ ଚାଲ, ଫାଇନାଲି ଭୋଗ ସରିଯାଇଛି। ଏବେ ଆମ ସାଙ୍ଗମାନେ, ଆମର ଭୋଗ ସରିଯାଇଛି। ତ ଆମେ ଆସିଥିଲୁ ଡିଗିକି ଫାଇନାଲି ମାନେ ଆଜି ସ୍ପେସିଆଲି ତ ହେଉଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିଥିଲୁ ବୁଲିବା ପାଇଁ। ତ ବୁଲିବା ପାଇଁ ଆସିଥିଲୁ, ତ ଫାଇନାଲି ଦର୍ଶନ କରିନେଇ ସାରିଛୁ। ତ ମୋ ସାଙ୍ଗରେ ବିକୁ ଆସିଥିଲା, ତ ଆମ ତା ବଡ଼ ଭାଇ ଆସିଥିଲା ନଣ୍ଡା। ଆମେ ଫାଇନାଲି ସରିଯାଇଛି, ତ ଦର୍ଶନ କରିସାରିଛୁ। ତ ଫାଇନାଲି ଆମେ ଏବେ ଘରକୁ ଯିବୁ। ତ ଫାଇନାଲି ମୁଁ ପୁରା ଡିଗିର ପୁରା ଭ୍ୟୁଟା ଆପଣମାନଙ୍କୁ ପୁରା ଦେଖାଇ ଦେଉଛି ସମ୍ପୂର୍ଣ୍ଣ ପୁରା। ତ ଆପଣମାନେ ଦେଖନ୍ତୁ, ଯଦି କେବେ ବି ଦେଖିନାହାନ୍ତି ତ ଏଇ ଜାଗାକୁ ଆସିକି ଆପଣମାନେ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ତ ବୁଲିଯିବେ, ବହୁତ ସାରା ଭଲ ପାଇବା ଦ୍ୱିତୀୟ ପୁରୀ ଉପଲକ୍ଷେ। ଭାଇ ଆଇଲାଣି, ଭାଇ ଏବେ ଆଇଲାଣି, ଭାଇ ଏଇ ବା ଭାଇ, ଏଇ ଭାଇ ଆସୁନୁ, ଏବେ ଆଇଲାଣି। ଏଇ ତତେ ସେ ଖୋଜୁଥିଲା। ଯିବା ଏବେ। ହଁ, ଯାହା ହଉ, ଭଲରେ ଭଲ ଦର୍ଶନ ହେଇଗଲା। ତ ଟିକେ ମୁଁ କେବେ ବି ଦେଖିଥିଲି, ବହୁତ ଆନନ୍ଦ ଲାଗିଲା, ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଫାଇନାଲି ମୁଁ ଦର୍ଶନ କରିସାରିଲିଣି। ପୁଣି ଥରେ କେବେ ବି ଆସିବି। ତ ଏଇଟା ହେଉଛି ଅର୍ଜେଣ୍ଟିଆରେ ଏମିତି ଆସିଥିଲି, ତ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିଲା। ତ ହଉ, ଠିକ୍ ଅଛି। ସେ ଯିବ କେଉଁଠି? ସେ ଏଇଠିକି ଆସିବ, ଯାଇଥିବ ଏଇଠି କେଉଁଠିକି, ଆସୁ ଆସୁ, ଏଇଠିକି ଯିବ। ସିଏ ଯିବ କେଉଁଠି? ଆସିବ ନା ଆଉ। ସିଏ ଏଇଠିକି ଆସିବ। ସେ କେଉଁଠି ଯାଇଥିବ ବୁଲିବାଲିକି ଏଇଠିକି ଆସିବ। ଆମର ଏଇଠି ଠିଆ ହବ, ବୁଲିବାଲିକି ଆସିବ। ଯୋ ବୁଝିପାରିଲୁ, ସେ ଆସୁ ବୁଲିକି, ବୁଲିବାଲିକି ଆସିବ। ଏଠି କେଉଁଠି ଯାଇଥିବ, ଆସିବ ଆଉ। ଏ ଢେର ବାଟ ନା ଏଠୁ ଆସିବ। ହଉ। ଅନା ଭାଇ, ଆସ, ପଳେଇ ଆସ, ଆଇଲ ଏଇଠି।
ନମ୍ବର ଦେଇଯିବ ତମ ଭାଇକି ସାଥିରେ କଥା।
ଆସ ଆସ, ଏଇଠିକି ପଳେଇ ଆସ, ଆସ ଆସ, ପଳେଇ ଆସ। ଏ ଜିମ୍ ଜିମ୍ ଏ ଟା। ତ ଫାଇନାଲି ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ତ ଭିଡ଼ିଓ ଲମ୍ବା ହେଲା ବେଳକୁ ଆପଣମାନେ ଦେଖୁନାହାନ୍ତି। ତ ପାର୍କରେ କେମିତି କ'ଣ ଏନ୍ଜୟ କଲୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହେବ ଦମଦାର ବ୍ଲଗ୍ରେ ନେକ୍ସଟ ଡେ।